ଥରୁଟେ ଅନାଅ ସେ ନିରୀହ ବାପାର ଆଖିକୁ, ଯାହା ଆଖି ଆଗରେ ତାର 25 ବର୍ଷର ଯୁବା ପୁଅକୁ ଏ ଜିହାଦୀ, ଇଏ କଟୁଆ ଘୁଷୁରୀମାନଙ୍କ ଦ୍ୱାରା ତାକୁ ଜଳି ଚକଟିକି ଅଧମରା କରାଗଲା, ଆଉ ତାପରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଗଛରେ ଟଙ୍ଗେଇକି ତାକୁ ଜିଅନ୍ତା ଜଳେଇ ଦିଆଗଲା। ଥରୁଟେ ଅନାଅ ସେ ଭଉଣୀର ଆଖିକୁ, ଯାହା ଆଖି ଆଗରେ ତା ଭାଇକି ଏ ସମାଜ ଆଗରେ ନଙ୍ଗଳା କରାଗଲା, ରୋଡ଼ ମଝିରେ ତାକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇକି ତାକୁ ଗଛରେ ଟଙ୍ଗେଇ ଦିଆଗଲା। ଆଉ ଏଥିରେ ଏ ବିଚାରଟାର ଭୁଲ କ'ଣ ଥିଲା ଜାଣିଛ? ଇଏ କେବଳ ଆଉ କେବଳ ହିନ୍ଦୁ ଥିଲା, ଯିଏ ସବୁ ଧର୍ମକୁ ସମାନ ବୋଲି ଭାବୁଥିଲା। ଆଉ ଯାହା ପରିଣତିରେ ଆକୁ ଜିଅନ୍ତା ଜଳେଇ ଦିଆଗଲା।
A Hindu man was killed. His body was tied to a tree and set on fire.
ସେକୁଲାରିଜମର ମୁଖା ପିନ୍ଧିକି ଜାତି, ବର୍ଣ୍ଣ, ଭାଷା ନାଁରେ କୁକୁର ଭଳିଆ ଲଢୁଥିବା ଇଏ କପୁରୁଷ ହିନ୍ଦୁମାନଙ୍କୁ ନ ଏ କେବଳ ଗୋଟିଏ ନଜାରା ତମମାନଙ୍କୁ ତମମାନଙ୍କର ଅଶ୍ଳୀଳତାଟା ଦେଖେଇ ଦେଉଛି। ଆଜି ବାଂଲାଦେଶରେ ରହୁଥିବା ଅଳ୍ପ ସଂଖ୍ୟାରେ ହିନ୍ଦୁମାନଙ୍କ ସହିତ ଏଭଳିଆ ଘଟଣା ଘଟୁଛି, ଏଭଳିଆ ବର୍ବରତା ଘଟୁଛି। କିନ୍ତୁ ମୁଁ ଜାଣିଛି ତମମାନଙ୍କୁ ଘଣ୍ଟାଏ ଫରକ ପଡ଼ିବନି, କିନ୍ତୁ ଦିନ ଆସିବ ତମମାନଙ୍କ ସହିତ ବି ସେଇଭଳିଆ ହେବ, ଆଉ ସେତେବେଳେ ତମକୁ ଠିକ୍ସେ ଜଣାପଡ଼ିବ।
हिंदू युवक को इतना पीटा गया कि उसकी मौत हो गई। शव को पेड़ से बांधकर वहां मौजूद लोगों ने आग लगा दी।
18 ଡିସେମ୍ବର 2025, ଦୀପୁ ଚନ୍ଦ୍ର ଦାସ ନାମକ ଜଣେ 25 ବର୍ଷୀୟ ହିନ୍ଦୁ ଯୁବକ ନିଜ ଗାଁରେ ଥିବା ଛୋଟ ଭାଷଣ ସଭାରେ ବାସ୍ ଏତିକି କହିଦେଇଥିଲା, ମୋ ପାଇଁ ସବୁ ଧର୍ମ ସମାନ, ମୁଁ ସବୁ ଧର୍ମର ଦେବାଦେବୀମାନଙ୍କୁ ସମ୍ମାନ ଦେଉଛି, ଆଉ ଈଶ୍ୱର ଆଲ୍ଲା ମୋ ପାଇଁ ସବୁକିଛି ସମାନ। ବାସ୍ ଏତିକି, ବାସ୍ ଏଇ ଦୁଇ ପଦ ଏସବୁ କଟୁଆ ଜିହାଦୀମାନଙ୍କ ମନରେ ଏତେ ନଫରତ ଭରି ରହିଥିଲା, ଏତେ ବିଷ ଭରି ରହିଥିଲା, ଏତେ ଘୃଣା ଭରି ରହିଥିଲା। ଏମାନଙ୍କୁ କେବଳ ନିଜର ମଜହବ ଦେଖାଗଲା, ହେଲେ ମାନବିକତା ଦେଖାଗଲା। ଗୋଟେ 25 ବର୍ଷର ନିରୀହ ହିନ୍ଦୁ ଯୁବକକୁ ତାକୁ ନଙ୍ଗଳା କରି, ତାକୁ ଦଳି ଚକଟିକି ଅଧମରା କରି, ଲାଷ୍ଟକୁ ତାକୁ ଗଛରେ ଟଙ୍ଗେଇକି ଜିଅନ୍ତା ଜଳେଇ ଦେଲେ। ଗୋଟେ ନିରୀହ ନିହତ ହିନ୍ଦୁ ଯୁବକକୁ ମାରିବା ପାଇଁ ହଜାର ହଜାର ସଂଖ୍ୟାରେ ଘୁଷୁରୀ ପଲ ଏକାଠି ହେଇଥିଲେ। ଏଇଟା ପୁରା ଦୁନିଆ ଦେଖିଲା। ଆଜି ସେ ସେକୁଲାରିଜମ ବୁଦ୍ଧିଜୀବୀ ଭଡ଼ୁଆ ମାନେ କୁଆଡ଼େ ଗଲେ, ଯେଉଁମାନେ ଫିଲିସ୍ତିନ ଗାଜା ପାଇଁ ଡେଲି କାନ୍ଦିକି ଲୁହ ଗଡ଼ଉଥିଲେ, ଡେଲି ଭୁକି ହେଉଥିଲେ? ମାନେ ଯେତେ ବି ସେକୁଲାରିଜମର ମୁଖା ଘୋଡ଼େଇଲେ କ'ଣ ହେଲା? ତମମାନେ ବି ମନେ ମନେ ଭଲ ଭାବରେ ଜାଣିଛ ଯେ ସାମ୍ନାବାଲା ନିଜ ମଜହବକୁ ନେଇକି ଫାଟିବ, ଆଉ ତମମାନଙ୍କୁ ତମ ଭାଷା କି ତମ ଜାତି ନୁହଁ, ତମ ଧର୍ମ ପଚାରିକି ତମକୁ ମାରିବ।
He was beaten to death by a mob and his body was set on fire.
ମାନେ ମୋତେ ଖାଲି ଏମାନଙ୍କ ଭିତରେ ଗୋଟେ କଥା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ମାନେ କାହାକୁ ଗୋଟେ ନିରୀହ, ମାନେ ଯାହାର କିଛି ଦୋଷ ନାହିଁ, ତାକୁ ମାରିକି ଏମାନେ କେମିତି ସେଲିବ୍ରେଟ୍ କରିପାରୁଛନ୍ତି ୟାର? ହଁ, ମାନେ ଏମାନଙ୍କର ମେଣ୍ଟାଲିଟି କ'ଣ? ମାନେ ଘୁଷୁରୀଠୁ ବି ଆହୁରି ନିମ୍ନ। ମାନେ ଘୁଷୁରୀ ତ ଗୋଟେ ଲେବଲ ରହିଲେ ସେ ଗୁହ ଖାଉଛି କି ପଙ୍କ ଖାଉଛି, କ'ଣ ଖାଉଛି, କିନ୍ତୁ ଏମାନେ ତାଠୁ ବି ଆହୁରି ନିମ୍ନ ଧରଣ। ମାନେ ଯେଉଁ କହନ୍ତିନି କାଫିରିକି ମାରିଦେଲେ ଆମେ ଯେମିତି କିଛି ଗୋଟେ, ଆବେ ଶଳେ କିଛି ପାଇବନି ଶଳେ, ତମେ ଫାଟିକି ମରିବ, ତମେ ଜନ୍ମ ହେଇଛ କେବଳ ଫାଟିକି ମରିବା ପାଇଁ।
অবমাননার অভিযোগ এনে দীপুচন্দ্র দাসকে হত্যার আগে চাকুরি থেকে ইস্তফা দিতে বাধ্য করেন কারখানার ফ্লোর ম্যানেজার। এরপর তাকে তুলে দেয়া হয় উন্মত্ত জনতার হাতে।
ଆଜିକା ସୋସିଆଲ ମିଡ଼ିଆ ଜମାନାରେ ସମାଜ ଏତେ ଡେଭଲପ୍ କଲା ପରେ ବି ଏମାନେ ଏତେ ରାକ୍ଷସ ସାଜି ପାରୁଛନ୍ତି, ଏତେ ଜଲ୍ଲାଦ ସାଜି ପାରୁଛନ୍ତି, ମାନେ ଏମାନଙ୍କୁ କିଛି କହି ବି ହେଇପାରିବନି। ଘୁଷୁରୀଠୁ ବି ଆହୁରି ନିମ୍ନ, ଏମାନେ ଏତେ ତଳକୁ ଖସି ପାରନ୍ତି। ତମେ ଥରେ ଭାବିକି ଦେଖ, ଯେତେବେଳେ ସୋସିଆଲ ମିଡ଼ିଆ ଏତେ ବି ଡେଭଲପ୍ ନଥିବ କି ସମାଜ ଏତେ ଡେଭଲପ୍ ନଥିବ, କେତେ ସଂଖ୍ୟାରେ ହିନ୍ଦୁମାନଙ୍କର ନରସଂହାର ହେଇଥିବ, କେତେ ହିନ୍ଦୁ ମା ଭଉଣୀମାନଙ୍କର ଇଜ୍ଜତ ଲୁଚାଇଥିବ, କେତେ ଘର ଧ୍ୱଂସ ପାଇଯାଇଥିବ ଏଇଠି। ହଁ, ଆଉ ଆମ ଦେଶର ବହୁତ ବଡ଼ ଦୁର୍ଭାଗ୍ୟର କଥା କ'ଣ ଜାଣିଛ? ଏ ଦେଶର ହିନ୍ଦୁମାନଙ୍କ ଟ୍ୟାକ୍ସ ପଇସାରେ, ହିନ୍ଦୁମାନଙ୍କର ମନ୍ଦିର ଡୋନେସନ୍ ଟ୍ୟାକ୍ସ ପଇସାରେ ଏଇ ଗଡ଼ି ଗଡ଼ି ଭରିକି ଏମାନଙ୍କ ପାଖକୁ ଫଣ୍ଡିଂ ଯାଉଥିଲା। ଏ ଭୁଷୁଡ଼ି ଘୁଷୁରୀ କଟୁଆ ମାନେ କେମିତି ଖାଇକି ବଞ୍ଚିବେ ବୋଲି। ଯେତେବେଳେ ଏମାନଙ୍କ ପାଖକୁ ସାଇକ୍ଲୋନ୍ ଆସେ, ଯେତେବେଳେ କିଛି ବି, ଇସ୍କନ ଭଳିଆ ଏତେ ବଡ଼ ହିନ୍ଦୁ ସଂସ୍ଥା ଏମାନଙ୍କ ପାଇଁ କ'ଣ ନ କରିଛି? ହଁ, ଏ ବାଂଲାଦେଶରେ ଇସ୍କନ ଭଳିଆ ଏତେ ବଡ଼ ହିନ୍ଦୁ ସଂସ୍ଥା ଏମାନଙ୍କ ପାଇଁ କ'ଣ ନ କରିଛି କହିପାରିବନି। ଏମାନଙ୍କ ପିଲା ଛୁଆ ସମସ୍ତଙ୍କ ପାଇଁ ସବୁକିଛି କରିଛି, କିନ୍ତୁ ନାହିଁ, ଏମାନଙ୍କ ରକ୍ତ ନା କେବଳ ଗର୍ଦାରୀ ଲେଖା ଅଛି। ଆଉ ଏମାନଙ୍କ ରକ୍ତ ନା ଏତେ ବିଷାକ୍ତ ଯେ ମାନେ ଏମାନଙ୍କ ଉପରେ ନା ଭରସା ବି କରିପାରିବନି ତମେ। ଏବେ ଅଷ୍ଟ୍ରେଲିଆ ଯେଉଁ ରିସେଣ୍ଟଲି ଯେଉଁ ଘଟଣା ଘଟିଲା, ମାନେ 4 ବର୍ଷର ଛୁଆଠୁ ନେଇକି ଯେ 44 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନନ୍ ଷ୍ଟପ୍ ଫାୟାରିଂ କରିଦେଲେ। ଏମାନେ ଗୋଟେ ଗୋଟେ ଟାଇମ୍ ବମ୍, ମାନେ ତମେ ଭାବି ପାରିବନି ମାନେ କେଉଁ ଟାଇମ୍ରେ ଫାଟିବେ। ଲାଷ୍ଟ ମୁଁ ଖାଲି ଘୁଷୁରୀ ଜିହାଦୀ ମାନଙ୍କୁ ନା ଗୋଟେ କଥା କହିବି, ତମମାନେ ପାରିବ ଯଦି ତାକୁ କାଟିକି ସେୟାର କରିଦେବ। खुद के देश में माइनॉरिटी में रहने वाले हिंदुओं को मार के इन लोग को लगता है कि हम ग्रेटर बांग्लादेश बना लेंगे, जिसमें कि उड़ीसा शामिल है। लेकिन ये लोग ये भूल जाते हैं कि ये वही मिट्टी है जहाँ पे अशोक जैसा इतना बड़ा सम्राट भी हथियार फेंक के गया था। यहाँ का बच्चा बच्चा ना तुम्हारा जो हाफ कटे है ना, उसको फुल कट करके छोड़ेगा, वो भी नमक मिर्ची मार के। तो